ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ।
ବ୍ରହ୍ମର୍ଷି।
ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଅବଶ୍ୟ ବ୍ରହ୍ମର୍ଷି। ଶୁଣି ରଘୁପତି ହୋଇ ତ ସମତି, ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇ ତ ସମତି, ଗଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଉଠିଲେ ଯୋଡ଼ି ବେନି କର ପାଷାଣ, ସେଇ ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ।
ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ। ହେ ଶ୍ରୀରାମ, ଦେଖିଏ ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି। ଶ୍ରୀରାମ, ଦେଖିଏ ଶଚୀପତି। ଗୌତମ ବେଶ ହୋଇଣ ବେଶ ଆଶ୍ରମ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ। ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ। ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାଙ୍କୁ ଯେ ଶାପ ଦେଲେ। ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ କୁହେ ଋଷି ମଣି। ହେ ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥେ ପଡ଼ିଥା, ତ୍ରେତୟା ଯୁଗେ ମୁକତ। ହେ ଶ୍ରୀରାମ, ବାଜି ଅଭୟ ଚରଣ ମୁକ୍ତି ହୋଇଗଲା ସେ ଗହନ। ହେ ଶ୍ରୀରାମ, ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା କହିଲେ ବୁଝାଇ।
ବ୍ରହ୍ମର୍ଷି। ଅବଶ୍ୟ ବ୍ରହ୍ମର୍ଷି।
ଚାଲ ଏଥର ବିଦେହେ କରିବା ଯାତ୍ରା।
ବିଦେହ ଯାତ୍ରା ହେଲେ କାହିଁକି ବ୍ରହ୍ମର୍ଷି?
ବାବା ରାମଚନ୍ଦ୍ର, ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର।
ବ୍ରହ୍ମର୍ଷି।
ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା, ଆସ।